ନୟାପଲ୍ଲୀ ଥାନାରେ ଏକ ନୂତନ ଶିଶୁ ଅନୁକୂଳ ପ୍ରକୋଷ୍ଠର ଶୁଭ ଉଦ୍ଘାଟନ ହୋଇଛି। ଏହି ନୂତନ ଶିଶୁ ପ୍ରକୋଷ୍ଠରେ ସେମାନଙ୍କର ମନୋରଞ୍ଜନ ପାଇଁ ଏହି କୋଠରୀରେ ପୁସ୍ତକ, ଖେଳନା ସାମଗ୍ରୀ ସହ କ୍ରେଚରର ବନ୍ଦୋବସ୍ତ କରାଯାଇଛି। ଏଥିସହ ଥାନାକୁ ପରିଦର୍ଶନରେ ଆସୁଥିବା ଶିଶୁମାନେ ଥାନାର ପରିବେଶ କିପରି ସେମାନଙ୍କ ପ୍ରତି ଅନୁକୂଳ ରହିବ, ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଇଛି। ତେବେ ଏହି ଉଦ୍ଘାଟନ ଉତ୍ସବରେ ଭୁବନେଶ୍ୱର କଟକ ଦ୍ୱୈତନଗରୀ ପୋଲିସ କମିଶନର ଶ୍ରୀ ସୌମେନ୍ଦ୍ର ପ୍ରିୟଦର୍ଶୀ, ଭୁବନେଶ୍ୱର ଡିସିପି ଶ୍ରୀ ପ୍ରତୀକ ସିଂହଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ଯୋଗ ଦେଇଥିଲେ। ସେହିପରି ନୂତନ ଭାବେ ଉଦ୍ଘାଟିତ ଅଭ୍ୟର୍ଥନା ଗୃହ ଦ୍ୱାରା ଥାନାକୁ ଆସୁଥିବା ଅଭିଯୋଗକାରୀ ଏବଂ ଅନ୍ୟାନ୍ୟ ବ୍ୟକ୍ତିବିଶେଷମାନେ ଅତି କମ୍ ସମୟରେ ସମସ୍ତ ସୁବିଧା ସୁଯୋଗ ପାଇପାରିବେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।